ପେଟ୍ରୋଲ ଓ ଡିଜେଲ ପାଇଁ କ୍ରମାଗତ 2 ସପ୍ତାହ ଧରି ଇନ୍ଧନ ମୂଲ୍ୟ ଆକାଶ ଛୁଆଁ ରହିଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 90 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ମୂଲ୍ୟ 80 ଟଙ୍କା 60 ପଇସାରେ ପହଞ୍ଚିଛି। ସେହିପରି ଆମ ରାଜ୍ୟରେ ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଲିଟର 100 ଟଙ୍କାରେ ପହଞ୍ଚିଲାଣି। କ୍ରମାଗତ ଇନ୍ଧନ ବୃଦ୍ଧି ଗ୍ରାହକଙ୍କ ପାଇଁ ଏକ ଖରାପ ଖବର ଏବଂ ଏହା ସେମାନଙ୍କ ଜୀବନକୁ ଅନେକାଂଶରେ ପ୍ରଭାବିତ କରିଛି। ଦୈନିକ ମୂଲ୍ୟ ବୃଦ୍ଧି ଘଟୁଥିବାରୁ ସାଧାରଣ ଜନତା ଜାଣିପାରୁନାହାନ୍ତି, ହେଲେ ଏହାର ପ୍ରଭାବ ପ୍ରତିଟି କ୍ଷେତ୍ରରେ ଦେଖିବାକୁ ମିଳିଛି। ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ଉଭୟ ହୋଲସେଲ୍ ଏବଂ ଖୁଚୁରା ବଜାରରେ ମୂଲ୍ୟ ବୃଦ୍ଧି ଘଟୁଛି, ଯାହା ଗ୍ରାହକଙ୍କୁ ବହୁ ପରିମାଣରେ ପ୍ରଭାବିତ କରୁଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଦୈନନ୍ଦିନ ଇନ୍ଧନ ମୂଲ୍ୟରେ କାହିଁକି ବୃଦ୍ଧି ଘଟୁଛି? ମିଳୁଥିବା ତଥ୍ୟ ଅନୁଯାୟୀ ସାଉଦି ଆରବ ପେଟ୍ରୋଲିୟମ ରପ୍ତାନିକାରୀ ଦେଶ ସଂଗଠନ OPTCC ଏବଂ ଏହାର ସହଯୋଗୀ OPTC ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଦିନକୁ 1 ମିଲିୟନ ବ୍ୟାରେଲ ଅତିରିକ୍ତ ସ୍ୱେଚ୍ଛାକୃତ ଉତ୍ପାଦନ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ତର୍ଜାତୀୟ ତୈଳ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଚୁକ୍ତି ପରଠାରୁ ତୈଳ ମୂଲ୍ୟ ବ୍ୟାରେଲ ପିଛା 63 ଡଲାରକୁ ବୃଦ୍ଧି ପାଇଛି, ଯାହା ଗୋଟିଏ ବର୍ଷରେ ସର୍ବାଧିକ ଅଟେ। ଏ ସମ୍ପର୍କରେ ବିରୋଧୀ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱର ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକର ଉତ୍ପାଦନ ହ୍ରାସକୁ ଆନ୍ତର୍ଜାତୀୟ ଇନ୍ଧନ ମୂଲ୍ୟରେ ବୃଦ୍ଧି ପାଇଁ ଦାୟୀ କରିଛନ୍ତି, ଯାହାଦ୍ୱାରା ଭାରତରେ ଖୁଚୁରା ଦର ଅଧିକ ହୋଇଛି। ଅର୍ଥନୈତିକ ସର୍ତ୍ତ ଓ ଚାହିଦା ଅନୁଯାୟୀ ପୁନରୁଦ୍ଧାରକୁ କ୍ଷତି ପହଞ୍ଚିବା ଭଳି ଉତ୍ପାଦନ ହ୍ରାସ କରିବାକୁ ବିଶ୍ୱ ତୈଳ ଉତ୍ପାଦନକାରୀକୁ ଅନୁରୋଧ କରାଯାଇଛି। ପେଟ୍ରୋଲିୟମ ଉତ୍ପାଦ ମୂଲ୍ୟ ବୃଦ୍ଧି ଦ୍ୱାରା ସମ୍ବେଦନଶୀଳ ଭାରତୀୟ ଗ୍ରାହକମାନେ ପ୍ରଭାବିତ ହୋଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଇନ୍ଧନ ମୂଲ୍ୟରେ ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣତଃ ଭ୍ରମଣରେ ଅଧିକ ଖର୍ଚ୍ଚ କରୁଥିବା ଲୋକମାନେ ସର୍ବାଧିକ ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଉଛି। ଚାଷୀର ବଜାରକୁ ପନିପରିବା ନେବା ପାଇଁ ପରିବହନ ମୂଲ୍ୟ ବୃଦ୍ଧି ପାଇବା ଦ୍ୱାରା ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟରେ ପ୍ରତିଫଳିତ ହେବାର ଦେଖିବାକୁ ମିଳୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗ୍ରାହକ ଇନ୍ଧନ ପାଇଁ ଦେଉଥିବା ମୂଲ୍ୟରେ ଦୁଇ ତୃତୀୟାଂଶରୁ ଅଧିକ ଟ୍ୟାକ୍ସ ଓ ଅନ୍ୟାନ୍ୟ ଶୁଳ୍କ ଅନ୍ତର୍ଭୁକ୍ତ। ଫଳସ୍ୱରୂପ ଅଶୋଧିତ ମୂଲ୍ୟର ପରିବର୍ତ୍ତନ ଦ୍ୱାରା ଭାରତରେ ଖୁଚୁରା ପେଟ୍ରୋଲ ମୂଲ୍ୟ ବହୁତ କମ୍ ପ୍ରଭାବିତ ହୋଇଛି। ଦେଶରେ ତେଲ ଦର ଶତକ ଛୁଇଁବାକୁ ଯାଉଛି। ତେଲ ଦରର ଏପରି ଆଶାତୀତ ବୃଦ୍ଧିକୁ ନେଇ ବିରୋଧୀ କଂଗ୍ରେସ ସମେତ ସ୍ୱୟଂ ବିଜେପି ଭିତରୁ ମଧ୍ୟ ବିରୋଧର ସ୍ୱର ଶୁଭିଲାଣି। ବିଜେପିର ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ସରକାରଙ୍କୁ ଆକ୍ରମଣ କରିଛନ୍ତି। ତେଲ ଦର ସହ ଦେଶର ଜନତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଏ ପ୍ରସଙ୍ଗରେ ସାଧାରଣ ଜନତା ବର୍ତ୍ତମାନ ପରିସ୍ଥିତିକୁ ନେଇ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ତେଣୁ ସରକାରକୁ ଏନେଇ ନିଜ ମତ ରଖିବାର ସମୟ ଆସିଛି। ଏଥିସହ ସରକାର ଟିକସ ଛାଡ଼ କରିବା ଆବଶ୍ୟକ ବୋଲି ସୁବ୍ରମଣ୍ୟମ ସ୍ୱାମୀ ଲେଖିଛନ୍ତି। ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ, ଇନ୍ଧନ ମୂଲ୍ୟ ବୃଦ୍ଧିରେ ରୋକ ଲାଗିବା ଦରକାର, ନଚେତ୍ ଆଗାମୀ ଦିନରେ କରୋନାର ମାଡ଼ ଅପେକ୍ଷା ଏ ମହଙ୍ଗା ମାଡ଼ରେ ଦେଶବାସୀ ଭୟଙ୍କର ଭାବରେ ପ୍ରଭାବିତ ହେବେ। ତେବେ ତୈଳ ଦର ବୃଦ୍ଧିକୁ କମ୍ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଖୁବ୍ ଶୀଘ୍ର ତୈଳ ଦର କମ୍ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଟିକସ କମାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଓଡ଼ିଶା ବିଧାନସଭାରେ କଂଗ୍ରେସ ବିଧାୟକମାନେ ଏହାକୁ ବିରୋଧ କରି ସାଇକେଲ ଯୋଗେ ବିଧାନସଭା ଆସିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅହେତୁକ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଛି। ଯଥାଶୀଘ୍ର ତେଲରେ ଲାଗିଥିବା ନିଆଁକୁ ଆୟତ୍ତ ନ କରାଗଲେ ଏହାର ପ୍ରଭାବରେ ଅନେକ କ୍ଷତିର ସମ୍ଭାବନା ଆଗକୁ ଅଛି, ଯାହାକୁ ଏବେ ନହେଲେ ବି ସହଜରେ ମଣିଷ ବୁଝିପାରେ। Bureau report, NS Odia.